ଆଜି ଆମର କଂଗ୍ରେସ ଦଳର ବିଧାୟକ ଦଳର ବୈଠକ ବସିଥିଲା ଆଜି ସିଏଲପି ଅଫିସରେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ସମସ୍ତ ବିଧାୟକ ବୃନ୍ଦ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁ ଯେଉଁ ମୁଦ୍ଦାକୁ ନେଇକରି ଆଲୋଚନା କରିବା ପାଇଁ ଏବଂ ଡିସ୍କସନ୍ କରିବା ପାଇଁ ସ୍ଥିର ହେଇଛି, ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କୁ ଯେଉଁ ହଇରାଣ ହରକତ କରାଯାଉଛି, ସ୍କୁଲ ଯାକ ଯେମିତି ବନ୍ଦ ହେଇକରି ପଡ଼ିଛି, ଛାତ୍ରମାନଙ୍କର ଭବିଷ୍ୟତ, ପଞ୍ଚାୟତରେ ଯେମିତି ଅବସ୍ଥାରେ ସରପଞ୍ଚମାନଙ୍କର ଦାବି ଏବଂ ଅଙ୍ଗନବାଡ଼ି ଯେଉଁ ଅଛନ୍ତି ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁ ସ୍କାମ୍ ଯାକ ରହିଛି ସବୁ, mining scam, chit fund scam ଏବଂ ଗଣତନ୍ତ୍ର ଉପରେ ଯେଉଁ କଣ୍ଠରୋଧ କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଚାଲିଛି ବିଜେଡି ସରକାରର, ଏସବୁ କ୍ଷେତ୍ରକୁ ନେଇକରି ଆଜି ଆଲୋଚନା ହେଇଛି ଏବଂ ସେସବୁ ବିଷୟରେ ଜୋରସୋରରେ ସେଠି ଉତ୍ଥାପନ କରାଯିବ ଏବଂ ଏସବୁ ବିଷୟରେ ଆଲୋଚନା ମଧ୍ୟ କରାଯିବ। ଆମ ଘର କଥା, ଆମ
ସେ ଗୀତ ଗାଉଥିଲେ, ଗୀତ ଗାଉଥିଲେ, ଦର୍ଦିଲା ଗୀତ ଗାଉଥିଲେ ମୁକେଶର।
ଗୀତ ଶୁଣିଛନ୍ତି? ତାଙ୍କର ଯୋଉ ଗୀତ ଅଛି ଶୁଣିଛନ୍ତି?
ବିଧାୟକମାନଙ୍କୁ ଆପଣ ସୁରକ୍ଷା ଦଉନାହାନ୍ତି, ତାଙ୍କ କଥା
ମୁକେଶର ଗୀତ ଗାଉଥିଲେ।
ଦେଖୁନାହାନ୍ତି, ସବୁ ଏକା ସାଙ୍ଗରେ।
ମୁକେଶର ଗୀତରେ ଟିକେ
ଆମର ବିଧାୟକ ଅସୁରକ୍ଷିତ କି? ନାଇଁ, ଆମର ବିଧାୟକ କଣ ଅସୁରକ୍ଷିତ କି?
ଆମର ବିଧାୟକ ପୁରା ସୁରକ୍ଷିତ।
ପୁରା ସୁରକ୍ଷିତ।
ଆମେ ଜଣେ ସୁରକ୍ଷିତ ଲୋକ।
ଆମର ବିଧାୟକ ଆମର ବିଧାୟକ ପୁରା ସୁରକ୍ଷିତ। କିଏ କାହାକୁ କିଏ କିଛି କରିପାରିବେ ନାହିଁ କି ଆମର ଏତେ ଦମ ଅଛି ଗୋଟେ ବିଧାୟକର।
ତାଙ୍କୁ ଗୋଟେ ପିଏସଓ ବି ଦିଆଯାଇଛି ସରକାର ତରଫରୁ।
ଦରକାର ବି ପଡ଼ିବନି ପିଏସଓ।
ଦୁଇଟା
ଆମର ଏତେ ଅଛନ୍ତି, ଆମର ପୁରା ଷ୍ଟ୍ରଙ୍ଗ।
ଦଳରେ ତାଙ୍କ କଥା ବୁଝୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସବୁ ବୁଝାଯାଏ।
ନିର ବି ଅଛି ସାଙ୍ଗରେ।
କିଛି ଆମର ସେ ସବୁ ଦାବି ପତ୍ର ଚାଲିଛି। ଜୋରସୋର କରି ସରକାରକୁ ଘେରାଯିବ। ସବୁ କ୍ଷେତ୍ରରେ ବିଫଳ ହେଇଥିବା 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ଉପରେ।
ଆମମାନଙ୍କୁ ସୁରକ୍ଷିତ ଦେବା ଲୋକ ହଉଛନ୍ତି ଆମର ଭାଇନା, ଭାଲୁ ଭାଇନା।
ତ ସେଥିପାଇଁ ସେଟା ଜୋରସୋର କରି ସରକାରକୁ ସରକାରକୁ ଘେରାଉ କରିକି ରଖାଯିବ।
ତାଙ୍କୁ କିଏ ସୁରକ୍ଷିତ କିଏ ଦେବେ?
ଜୋରସୋର କରିକି ଉତ୍ତୋଳନ କରାଯିବ ସବୁ କଥା ଏବଂ ଜୋରସୋର କରିକି ଯେତେ ଯେତେ ଆମର ଯୋଉ ଦାବି କରାହେଇଛି, ଡିସ୍କସନ ହେଇଛି, ସେ ସବୁ ଉପରେ ଜୋରସୋର କରି ସରକାର ଉପରେ ଆଜି ଘେରାଉ କରାଯିବ।